ବାଂଲାଦେଶୀ କିଏ ଯିବ, କିଏ ରହିବ? ବଢୁଛି ଦ୍ୱନ୍ଦ୍ୱ, ପଶିଛି ଛନକା। ବେଆଇନ ଭାବେ ରହୁଥିବା ବାଂଲାଦେଶୀଙ୍କୁ ଓଡ଼ିଶାରୁ ବିଦା କରାଯିବ। ରାଜ୍ୟ ସରକାରଙ୍କ ଏଭଳି ଘୋଷଣା ପରେ ରାଜ୍ୟରେ ରହୁଥିବା ବାଂଲାଦେଶୀଙ୍କ ମନରେ ଛନକା ପଶିଛି। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଖୁନ୍ଦି ହୋଇ ରହିଛନ୍ତି ବାଂଲାଦେଶୀ। କେନ୍ଦ୍ରାପଡ଼ାରେ ବାଂଲାଦେଶୀ ଭର୍ତ୍ତି ହୋଇ ରହିଛନ୍ତି। 1971 ବଙ୍ଗ ବିଭାଜନ ପରେ ଅନେକ ଶରଣାର୍ଥୀ କେନ୍ଦ୍ରାପଡ଼ାରେ ରହୁଛନ୍ତି। ସେମାନଙ୍କୁ ଘର ଓ ଚାଷ ଜମି ବି ଦିଆଯାଇଥିଲା। ଅନେକ ଭାରତୀୟ ନାଗରିକ ଭାବେ ସୁବିଧା ବି ପାଉଛନ୍ତି। ଏହାର ସୁଯୋଗ ନେଇ ସମୁଦ୍ର ଦେଇ ପଶି ଆସୁଛନ୍ତି ବହୁ ବାଂଲାଦେଶୀ। 2006 ମସିହାର ତଥ୍ୟ ଅନୁସାରେ କେନ୍ଦ୍ରାପଡ଼ାରେ 1649 ଅନୁପ୍ରବେଶକାରୀ ଚିହ୍ନଟ ହୋଇଥିଲେ। କିନ୍ତୁ ରାଜନୈତିକ ଆକ୍ରୋଶ ରଖି ତାଲିକା ପ୍ରସ୍ତୁତ ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହୋଇନି। ଏବେ ସରକାରଙ୍କ ଘୋଷଣା ନୂଆ ଦ୍ୱନ୍ଦ୍ୱ ସୃଷ୍ଟି କରିଛି।
ଗୁଜୁରାଟରେ ଯେମିତି ଭଙ୍ଗା ହେଲା, ଗୋଟେ ହ୍ରଦ ପାଖରେ ସେମାନେ ଗୋଟେ ବସ୍ତି କରିଥିଲେ, 1000 2000 ଗୋଟେ ଘର ବସ୍ତି କରିଥିଲେ, ତାଙ୍କୁ ଭଙ୍ଗା ହେଲା। ତ ମୋ ମତରେ ଯେଉଁମାନେ ବାଂଲାଦେଶ 1950ରେ ଯେଉଁ ନେହେରୁ ଲିଆକତର ଯେଉଁ ଚୁକ୍ତି, ସେଇ ଚୁକ୍ତି ଅନୁସାରେ ଯାହା କିଛି ପଦକ୍ଷେପ ନେବା କଥା ସେଟା ନେବା ଉଚିତ।
କେହି ଆସୁନାହାନ୍ତି ଏଠି। କୋଷ୍ଟଗାର୍ଡ ୱେଲ୍ ପ୍ରୋଟେକ୍ସନରେ ଜଗୁଛନ୍ତି, ମେରାଇନ୍ ଫେଲା ମଧ୍ୟ, ଯେଉଁ ମେରାଇନ୍ ଥାନା ବାଲା ମଧ୍ୟ ଜଗୁଛନ୍ତି। କିନ୍ତୁ କହିବା କଥା, 1950 ମସିହାରୁ ଦୀର୍ଘ 70-75 ବର୍ଷ ଧରି ଏଇ ଅଞ୍ଚଳର ଲୋକମାନେ ବସବାସ କରୁଛନ୍ତି। କିନ୍ତୁ ଯେତେବେଳେ ବଙ୍ଗଭାଷାଭାଷୀ ଅଞ୍ଚଳ ଏଇ ଅଞ୍ଚଳ, ସେଇ ଅନୁସାରେ ଭାବୁଛନ୍ତି କାଳେ ଏଇଠି ଆସିକି ରହୁଛନ୍ତି କି ସେମାନେ, ସେଇଗୁଡ଼ା ଭାବନାତ୍ମକ ଦୃଷ୍ଟିରୁ ଏମାନେ ବାରମ୍ବାର ଏଇ ଜିଲ୍ଲାଟାକୁ ଫୋକସ୍ କରୁଛନ୍ତି।
ପରିଚୟ ଲୁଚାଇ ବୁଲୁଛନ୍ତି ବାଂଲାଦେଶୀ। ଜୟପୁରରେ 600ରୁ ଅଧିକ ଅନୁପ୍ରବେଶକାରୀ। କୋରାପୁଟରେ ଅପରିଚିତ ବ୍ୟକ୍ତି ଓ ବାଂଲାଦେଶୀଙ୍କ ସଂଖ୍ୟା ପ୍ରଶାସନର ନିଦ ହଜାଇ ଦେଇଛି। କିଏ ଫେରିବାଲା ତ ଆଉ କିଏ ଜରିବାଲା। ଏଭଳି ପରିଚୟ ଲୁଚାଇ ଘୁରି ବୁଲୁଛନ୍ତି ବାଂଲାଦେଶୀ। ପରିଚୟ ମାଗିଲେ କିଏ କହୁଛି ରାଞ୍ଚିରୁ ଆସିଛି ତ ଆଉ କିଏ କହୁଛି ହଜିଯାଇଛି ଆଧାର କାର୍ଡ। ଜିଲ୍ଲାରେ ଥିବା ଅନୁପ୍ରବେଶକାରୀଙ୍କ ତାଲିକା ପ୍ରସ୍ତୁତ କରି ଜିଲ୍ଲା ପ୍ରଶାସନକୁ ଦେଇସାରିଛି ହିନ୍ଦୁ ସଂଗଠନ। ଆଉ ଯେଉଁମାନେ ବର୍ଷ ବର୍ଷ ଧରି ବୈଧ କାଗଜପତ୍ର ସହ ରହୁଛନ୍ତି, ସେମାନେ ଦୁବିଧାରେ ପଡ଼ିଛନ୍ତି।
ତ ଆମେ ବି ହିନ୍ଦୁ ସମାଜ ତରଫରୁ ପୁଣି ଥରେ ଆପଣ ମାଧ୍ୟମରେ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ମାଧ୍ୟମରେ ପୁଣି ଥରେ ଆମେ ଏଇ ବିଷୟଟା ରେଜ୍ କରିବା ପାଇଁ ଚାହୁଁଛୁ। ଆଉ ଯେବେ ପର୍ଯ୍ୟନ୍ତ ଜୟପୁର ଅଞ୍ଚଳ ବାଂଲାଦେଶୀ ରୋହିଙ୍ଗ୍ୟା ମୁକ୍ତ ହେବ ନାହିଁ, ଆମେ ଶାନ୍ତିରେ ବସିବୁ ନାହିଁ।
क्या नाम है बाबू तुम्हारा?
राजू राम।
कहाँ से हो?
झारखंड से, रांची जिला पड़ेगा हम लोग को।
कहाँ से?
हाँ, बाकी हम लोग के हम यहाँ से कम से कम तो दसन साल हो गया बाबू।
कब से रह रहे हो यहाँ पर? अच्छा, क्या काम कर रहे हो?
यही प्लास्टिक काम करते, डाबा चुनते हैं।
गांव में कुछ काम नहीं मिलता क्या?
गाँव में कुछ नहीं, घर है न जमीन खेत कुछ नहीं है, कुछ नहीं, खाली वही जाते हैं कभी जभी गांव तो दूसरे घर।
आधार कार्ड है तुम्हारा?
नहीं, सब था मेरा आधार कार्ड सिमलीगढ़ से बना हुआ था।
ମାଳମାଳ ବାଂଲାଦେଶୀ ସୀମା ଡେଇଁ ଓଡ଼ିଶାରେ ପଶୁଛନ୍ତି। ଅନେକ ବାଂଲାଦେଶୀ ବର୍ଷ ବର୍ଷ ଧରି ଆବଶ୍ୟକ କାଗଜପତ୍ର ସହ ରାଜ୍ୟରେ ରହୁଛନ୍ତି। ପ୍ରଶ୍ନ ଉଠୁଛି, ଅନୁପ୍ରବେଶକାରୀ କିଏ, ଶରଣାର୍ଥୀ କିଏ? ବେଆଇନ ବାଂଲାଦେଶୀଙ୍କୁ ଚିହ୍ନଟ ସହଜ ହେବ ତ? କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡା, ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।